ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ସବୁ କାମ ସରିଗଲା। ଗାଧେଇ ଆଜି ରୋଷେଇ କିଛି ବି କରିନି। ତ ଅଙ୍କିତ ବାପିର ତ ଏକ୍ଜାମ୍ ଚାଲିଛି, ତ ସେମାନେ ଜଲ୍ଦି ଯାଉଛନ୍ତି ଆଉ ଜଲ୍ଦି ପଳେଇ ଆସୁଛନ୍ତି। ତ ସେଥିପାଇଁ ଆଉ ତ ରୋଷେଇ କରିବା କିଛି କୌଣସି ଆଉ ବେଶୀ ବ୍ୟସ୍ତତା କିଛି ନାହିଁ। ଆସ୍ତେ ଆସ୍ତେ ଯାହା କରିବା କଥା ମୁଁ କରିବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ମୁଁ କ'ଣ କରେ ନା, ଆଗେ ରୋଷେଇ କରିଦିଏ, ତାପରେ ଗାଧାଇ, ତାପରେ ଠାକୁର ପୂଜା କରେ। ଏଇଟା ମୁଁ ସବୁଦିନ କରେ। କିନ୍ତୁ ଏବେ କ'ଣ ହେଇଯାଇଛି ନା, ଆଗେ ଗାଧେଇବି, ତାପରେ ଠାକୁର ପୂଜା କରିବି, ତାପରେ ଯାଇ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଗାଧେଇକି ଯେତେ ଆସିଗଲିଣି, ତ ଚାଲନ୍ତୁ ଟିକେ ମେକଅପ୍ ହେଇଯିବା। ତ ଟିକେ ମୁଁ ମୁହଁରେ ଲଗେଇ ଦେଇଛି, ଫେୟାର ଲଭଲି ଲଗେଇ ଦେଇଛି। ଫେୟାର ଲଭଲି ସହିତ ଆଉ ଗୋଟେ ଜିନିଷ ମିଶେଇକି ଲଗେଇଛି, ଆପଣମାନେ ଦେଖାଉଛି କ'ଣ ଲଗେଇଛି। ଆଉ ମୁଁ ସେଇଟା ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ଲଗେଇକି ମୁଁ ସେଇଟା ଶୋଉଛି, ଯେଉଁଟାକି ନ୍ୟାଚୁରାଲ୍ ପୁରା, ମାନେ ଆମର ଘରୋଇ ଉପଚାର, ଯେଉଁଟାକି ମୁଁ ଏଇଟା ଘରେ ମୁଁ ଏଇଟା ଆଗରୁ ଲଗାଉଥିଲି, କିନ୍ତୁ ଏଇଟା ଲଗେଇବା ବନ୍ଦ କରିଦେଇଥିଲି। କିନ୍ତୁ ଏବେ ସେଇଟାକୁ ଲଗାଉଛି। ତ କୌଣସି ଜିନିଷଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆପଣମାନେ ଭାବୁଥିବେ ଏଇଟା ତ ମୁଁ ଲଗାଏ, ଆପଣମାନଙ୍କୁ କ'ଣ ଦେଖେଇଲି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଭିଟାମିନ୍ ସିର ସିରମ୍ଟା, ଯେଉଁଟାକି ମୁଁ ମୁହଁରେ ଗାଧେଇ ସାରିକି ଲଗାଏ। ଆଉ ରାତିରେ ମୁଁ କେଉଁଟା ଲଗାଏ ଆପଣମାନେ ଦେଖନ୍ତୁ, ତା ଦେହରେ ମୁଁ କ'ଣ ଦେଇଛି ଦେଖିଲେ ତ। ମୁଁ ଆପଣ ଏଇଟା ହେଉଛି ପିଓର ନଡ଼ିଆ ତେଲ, ଯେଉଁଟାକି ଘରେ ଯେଉଁ ମରା ନଡ଼ିଆ ତେଲ ତାକୁ, ଆଉ ହେଉଛି ହଳଦୀ, ଯେଉଁ ହଳଦୀଟା କି ଆମର ଘରୋଇ ହଳଦୀ, ମାର୍କେଟ ହଳଦୀ ନୁହେଁ, ଘରୋଇ ହଳଦୀ। ମୁଁ ତାକୁ ମିକ୍ସ କରି ରଖିଛି। ତାକୁ କ'ଣ କରେ ନା, ରାତିରେ ଶୋଇବା ପୂର୍ବରୁ ତାକୁ କ'ଣ କରେ ନା, ମୁଁ ଏଟାକୁ ଡ୍ରପ୍ରେ ମୁଁ କ'ଣ କରେ ନା, ଏରକମ 4 ଠୋପା ନେଇଯାଏ। ନେଇକି ମୁହଁରେ ତାକୁ ମୁଁ ଲଗେଇକି, ଆଉ ମୁହଁକୁ ଧୁଏନି, ଲଗେଇକି ମୁଁ ଶୋଇପଡ଼େ। ଆଉ ତାପରେ ସକାଳୁ କ'ଣ କରେ ନା, ଗାଧେଇ ସାରିକି, ଗାଧେଇ ସାରୁ ଏଟାରୁ ଗୋଟେ ବୁନ୍ଦା, ଗୋଟେ ଠୋପା, ଆଉ ହେଉଛି ଫେୟାର ଲଭଲିର ଅଳ୍ପ ଟିକେ, ତାକୁ ମିକ୍ସ କରିକି ମୁହଁରେ ଲଗେଇଦିଏ। ବାସ୍, ମୋର ଏତିକି ମେକଅପ୍। ଆଉ ତା ଆଗରୁ ମୁଁ ଏଇଟା ଲଗାଉଥିଲି ଏମିତି କରିକି, କିନ୍ତୁ କାମ ଇଏ ଭିତରେ ମୁଁ ଏଇଟା ଲଗାଉନି। ଆଉ ଗୋଟେ ମୁଁ ମେଡ଼ିସିନ ଲଗାଉଥିଲି, ତ ସେଥିପାଇଁ ମୁଁ ସେଇଟା ଆଉ କିଛି ମୁହଁରେ ଲଗାଉନଥିଲି। କିନ୍ତୁ ଏବେ ମୁଁ ଦେଖିଲି ମେଡ଼ିସିନଟା କିଛି କିଛି କାମ ହିଁ ଦେଲାନି। ମେଡ଼ିସିନଟା ଯେଉଁ ଟିକେ ଯଦି ସବୁଦିନ ମୁଁ ମାନେ ଲଗେଇ ପାରେନି ମେଡ଼ିସିନଟା। ଆଉ ସେ ମେଡ଼ିସିନଟା ଲଗାଇଲା ପରେ କେଉଁଠି ଯେମିତି ପାଟିକି ଯିବନି, ଆଖିକି ଯିବନି, ସେ ଦୁନିଆ ଇଏ। ମୁଁ ନା, ମୁଁ ଏତେ ଆଉ ରିସ୍କ ନେଇକି ମୁଁ ଲଗେଇ ପାରିବିନି। ମୁଁ ଚାଲ ପୁରା ସାଧା ସିଧା ମୋର ଗୋଟେ ଘରୋଇ ଉପଚାର କରିକି ମୁଁ ତାକୁ ଲଗେଇଲି, ଯେଉଁଟାକି ବଢ଼ିଆ ରେଜଲ୍ଟ ଦିଏ। ଆଉ ଆପଣମାନେ ମୁହଁରେ କୌଣସି କିଛି ତ ବାହାରିବନି। ଆଉ ଆପଣମାନେ ଯେଉଁ ମେଡ଼ିସିନ ଲଗାନ୍ତୁ, ଯାହା ବି ଲଗାନ୍ତୁ ମୁହଁରେ, ସବୁଗୁଡ଼ା ସବୁ କେମିକାଲ୍ସ, ଯେଉଁଟାକି ମୁହଁ ପାଇଁ ବହୁତ ଖରାପ। ତ ସେଥିପାଇଁ ମୁଁ ନ୍ୟାଚୁରାଲ୍ ବିୟୁଟି ଗୋଟେ ମୁଁ ବନେଇଦେଲି ଘରେ, ଯେଉଁଟାକି ମରା ନଡ଼ିଆ ତେଲ, ତା ସହିତ ପୁରା ଦେଶୀ ହଳଦୀ, ଯେଉଁ ଦେଶୀ ହଳଦୀ, ଯେଉଁ ବାଡ଼ିରେ ହଳଦୀ ହୁଏ, ତାକୁ ଗୁଣ୍ଡ କରିକି ତାକୁ ହେଉଛି ତା'ର ଗୁଣ୍ଡଟାକୁ ମୁଁ ତା ଦେହରେ ଦେଇଛି। ତ ଆମର ହଳଦୀ ଚାଷ ଯେତେବେଳେ ହୁଏ ଘରେ, ତ ମାଆ ମୋତେ କିଛି ପେଶିକି ଦେଇ ଦିଅନ୍ତି, ଗୋଟା ହଳଦୀର ପେଶି ଦେଇଦେଲେ ତାରି ଆମର ସେଇ ହଳଦୀଟା ହିଁ ଖିଆଯାଏ। ଆଉ ତାରି ଗୁଣ୍ଡଟାକୁ ମୁଁ ତା ଦେହରେ ପକାଇ ଦିଏ, ପକାଇ ସକାଳୁ ଲଗେଇଦିଏ। ହେଉଛି ଗାଧୋଇ ସାରିକି ଆସିକି ମୁଁ ଲଗେଇଦିଏ। ତ ଆପଣମାନେ ଦେଖନ୍ତୁ, ଗାଧୋଇ ଆସିକି ଆଜି ଆପଣମାନଙ୍କୁ ଦେଖେଇ ପାରିଲିନି ଲଗେଇଲା ବେଳେ, ମୁଁ କାଲି ଆପଣମାନଙ୍କୁ ଦେଖେଇବି ମୁଁ ଲଗେଇଲା ବେଳେ ମୁଁ କେମିତି ଏଟାକୁ ଲଗାଏ। ତ ମୁଁ ଫେୟାର ଲଭଲି ଟିକେ ନେଇଯାଏ, ବେଶୀ ବି ମୁଁ ନିଏନି, ଅଳ୍ପ ଟିକେ ନିଏ। ତାକୁ ମୁଁ 2 ଠୋପା ଲଗେଇଦିଏ, ତା ଦେହ ନେଇକି ମିକ୍ସ କରିକି ମୁଁ ଲଗେଇଦିଏ, ବାସ୍। ଆଉ ତାପରେ ଟିକେ ପାଉଡ଼ର ଲଗେଇଦିଏ। ଆଉ ଆପଣମାନେ ଦେଖିଛନ୍ତି ଏଇ ପାଉଡ଼ରଟା, ବାସ୍, ଆଉ କିଛି ବି ନୁହେଁ, ମୋର ମେକଅପ୍ ଏତିକି। ତ ଆଉ ମୁଁ ଯୁଆଡ଼େ ଟିକେ ଯାଏ, ବେଶୀ ମେକଅପ୍ ମାନେ ଆଗରୁ ମେକଅପ୍ ହେଇତେ ଇଚ୍ଛା ହେଉଥିଲା, ଆଉ ଏବେ ମେକଅପ୍ ଫେକଅପ୍ ହେଇତେ ଇଚ୍ଛା ହେଉନି। କାମ ଜଞ୍ଜାଳ ଭିତରେ ମେକଅପ୍ ଫେକଅପ୍ କେମିତି କାମ ଟିକେ ସରିଲେ ମୋର ଏତିକି ମେକଅପ୍, ଏତିକି ମୋର ମାନେ ଗାଧୋଇ ସାରିକି ଏତିକି ହିଁ ମୁଁ ମୋର ଲଗାଏ ମୁହଁରେ। ବାସ୍, ସରିଗଲା। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଟିକେ ଠାକୁର ପୂଜା କରିଦେବା। ଠାକୁର ପୂଜା କରିଦେଇକି ତାପରେ ଯେଉଁ କାମ ଆରମ୍ଭ କରିବା। ତ ଚାଲନ୍ତୁ। ତ ଏଇଟା ବି ମୁଁ ଗାଧୋଇ ସାରି ଲଗାଏ, ଗାଧୋଇ ସାରି ମୁଁ ଏଇଟାକୁ ଲଗେଇଦିଏ।
ଆଉ ଲଗେଇ ସାରିକି ତାପରେ ମୁଁ ସେଇଟାକୁ ଲଗାଏ, ଏଇଟାକୁ ଲଗାଏ। ଯଦି ଏଇଟାକୁ ମୁଁ ଲଗାଉଛି, ଯେଉଁ ହଳଦୀ ଆଉ ହେଉଛି ତେଲଟା ଯେଉଁ ଲଗାଉଛି, ମୁଁ ଏଇଟା ମୁଁ ଲଗାଏନି। ଆଉ ଏଇଟା ମୁଁ ଦେଖିଲି କିଛି କାମ ହିଁ ଦେଉନି। କାଲି ମାନେ ଆଣିଛି ଯେତେବେଳେ, ସତ କଥା କହିବାକୁ ଗଲେ ଆଣିଛି ଯେତେବେଳେ ଟିକେ ଲଗେଇ ଦେଉଛି ଖାଲି, ଏତିକି ଭଲ ଲାଗେ। ଲଗେଇଲା ପରେ ମୁହଁଟା ଆଉ ଯେଉଁ ଚିପ୍ ଚିପ୍ଟା ଜମା ବି ହୁଏନି ଆଉ ମୁହଁଟା ପୁରା କ୍ଲିନ୍ ଲାଗେ। ବାସ୍ ଏତିକି ହିଁ ହୁଏ, ଆଉ କିଛି ସେଟାରେ କାମ ଦିଏନି। ତ ମୁଁ ଖାଲି ଯାହା ଆଣିକି ଟିକେ ସେଟାକୁ ଲଗାଉଥିଲି, ବାସ୍। ଆଉ ଏଇ ବୋଟଲଟା ଯେତେବେଳେ ସରିଗଲା, ଆଉ ମୁଁ ତାକୁ କିସ କଲି ନା, ଆହୁରି ଏତିକି କନ୍ତୁ ଥିଲା, ମୁଁ ତାକୁ କିସ କଲି ନା, ଗୋଡ଼ରେ ଲଗେଇ ସରେଇଦେଲି। ରାତି ବେଳା ଲଗେଇଦିଏ ଗୋଡ଼ରେ। ଆଉ ଯେତେ ସରିଗଲା, ମୁଁ କହିଲି ନା, ତା ଦେହରେ ଟିକେ ହଳଦୀ ଆଉ ମରା ନଡ଼ିଆ ତେଲ ପକେଇକି ଯଦି ମୁହଁରେ ମାରିବୁ ଆହୁରି ବଢ଼ିଆ। ତ ଯେଉଁଟାକି ସେ କୌଣସି ମାର୍କେଟ ଯେଉଁ ଆମେ ଭିଟାମିନ୍ର ଆଣିକି ଲଗାଉଛନ୍ତି ସିରମ୍ ଫିରମ୍, ସେଇଟା କିଛି କାମ ହିଁ ନୁହେଁ, ବେକାର ସବୁ। ଆଉ ଯେ ଏଇଟା ଲଗେଇଲେ ବହୁତ ବଢ଼ିଆ କାମ ଦେବ। ତ ଚାଲନ୍ତୁ, ମୁଁ ତ ମୋର ସରିଗଲା, ମୁଁ ଏବେ ଠାକୁର ପୂଜା କରିବି ଗାଧେଇକି। ପୁରା ଯେତିକି ଗାଧେଇକି ଯେତିକି ନ ଗାଧେଇକି ସେ ବହୁତ ଜୋର ଗରମ ହେଉଛି। ତ ଚାଲନ୍ତୁ, ମୁଁ ସକାଳୁ ଟିକେ ମୁଣ୍ଡ କୁଣ୍ଡେଇ ଦେଇଥିଲି। ଆଉ ଆପି ଯେତେବେଳେ ନେଇକି ସ୍କୁଲ ଛାଡ଼ିତେ ଯାଏ, ମୁଁ ସେତେବେଳେ ହିଁ ମୁଣ୍ଡଟା ଟିକେ କୁଣ୍ଡେଇ ଦିଏ, କାହିଁକିନା ଆଳୁଆ ମାଳୁଆ ହେଇଥାଏ, ମୁଁ କୁଣ୍ଡେଇ ଦିଏ। ଆଉ ମୁଣ୍ଡ କୁଣ୍ଡାଏ ନାହିଁ। ସେତିକି କୁଣ୍ଡା ମୋର କୁଣ୍ଡେଇକି ମୁଁ ମୋର ମାନେ ଗାଧେଇକି ପଳାଏ, ଆଉ କୁଣ୍ଡା କୁଣ୍ଡି ନାହିଁ। ଟାଇମ୍ ହୁଏନି ମୁଣ୍ଡ ଫୁଣ୍ଡ କୁଣ୍ଡେଇବା ପାଇଁ। ଯେତେବେଳେ ଟାଇମ୍ ହୁଏ ସେତେବେଳେ ମୁଁ କୁଣ୍ଡାଏ। ଚାଲନ୍ତୁ, ଠାକୁର ପୂଜା କରି ଆସେ। କରି ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଫ୍ରେଣ୍ଡ, ଏଠି ମୁଁ ଚାଉଳ କିଛି ପକାଇ ଦେଇଛି। ଆଜି ତ ସୋମବାର ଅଛି, ମାନେ ସୋମବାର ଅଛି ମାନେ କେତେ ଦିନ ହେଲାଣି ପିଠା ବନାଇନି। ମୁଁ ଟିକେ ପିଠା ବନେଇବା, ଆଜି ଟିକେ ପିଠା ବନେଇଦେବା। ଏଠି ମୁଁ ଚାଉଳ, ବିରି ତାକୁ ପକାଇ ଦେଇଛି। ଆଉ ଏଠି ମୁଁ ମଟରକୁ ପାଣିରେ ଭିଜେଇ ଦେଇଥିଲି। ମୁଁ ସକାଳୁ କରିମି ବୋଲି ତ ପାଣିରେ ବତୁରେଇଥିଲି, ମାନେ ରାତିରେ ବତୁରେଇ ଦେଇଥିଲି ସକାଳୁ କରିମି ବୋଲି। କିନ୍ତୁ ଏମିତି ହେଲା ଯେ ଆଳୁ ନାହିଁ। ମୋର ଆଳୁ କଥା ଟିକେ ବି ମନେ ନାହିଁ, ଆଳୁ ଦେଖିଲା ବେଳକୁ ନାହିଁ। ତାକୁ ଆଉ ବନେଇ ପାରିଲିନି। ନହେଲେ ବନେଇଥିଲେ ଅଙ୍କିତ ଖାଇକି ସ୍କୁଲ ଯାଇଥାନ୍ତା, କିନ୍ତୁ ବନେଇ ପାରିଲିନି। ତାର ତ ଆଳୁ ନାହିଁ। ଆଳୁ ଯଦି ମଟର ତରକାରୀ ଟିକେ ଆଳୁ ନ ପଡ଼ିଲେ ଗୋଟେ ମଜା ନାହିଁ। ଆଉ ତ ସେଥିପାଇଁ ଆଉ ବନେଇ ପାରିନାହିଁ। ସିଏ ତାର ଛତୁଆ ଖାଇକି ସ୍କୁଲ ପଳେଇଲା। ଆଉ ମୁଁ ଚାଲନ୍ତୁ ବର୍ତ୍ତମାନ କ'ଣ ପୂଜା କରି କୁରା ଦେଇକି ପଳେଇ ଆସିଲି। ଆଉ ଆସିକି ଟିକେ ପଖାଳ ଖାଇଦେଲି। ପଖାଳ, ଗୋଟା କଲରା ଭଜା, ଆଚାର, ପିଆଜ, ବାସ୍ ଟିକେ ଖାଇଦେଲି। ଆଉ ଖାଇଦେଇକି ବର୍ତ୍ତମାନ ପାଇଁ ଟିକେ ଆକୁ ମିକ୍ସ କରିଦେବା ଗ୍ରାଇଣ୍ଡରରେ, ଚାଉଳ ଆଉ ବିରିକି। ବିରି ଅଳ୍ପ ଦେଇଛି, ବିରି ଭଙ୍ଗା ବିରି ନାହିଁ, ଅଳ୍ପ ଟିକେ ଥିଲା, ମୁଁ ସେଇଆକୁ ଦେଇଦେଇଛି। ତ ଚାଲନ୍ତୁ, ଆକୁ ବର୍ତ୍ତମାନ ପେଷ୍ଟ କରିଦେବା। ଆଉ ଏଠି ମୋର କ୍ଷୀର ବସେଇ ଦେଇଛି। ତ ଚାଲନ୍ତୁ କାମ ସାରିଦେବା। ସାରି ଦେଇକି ବହୁତ କାମ ଆହୁରି ଅଛି, ସିଲେଇ କାମ ଅଛି, ଆଉ ସିଲେଇ ବି କରିବି। ତ ରୋଷେଇବାସ କିଛି ବି ଏବେ ସୁଦ୍ଧା କରିନି। ଆଜି ଟିକେ ଛତୁ ତରକାରୀ କରିଦେବି ଆଉ ମଟର ତରକାରୀ କରିଦେବି, ବାସ୍ ସେତିକି, ଆଉ କିଛି। ଆଉ ମଟର ତରକାରୀଟା କରିଦେଲେ ପିଠା ପାଇଁ ବି ସମସ୍ତଙ୍କୁ ହେଇଯିବ, ପିଠା ବି ଆରାମସେ ଖାଇଦେବେ। ଆଉ ରାତି ପାଇଁ ପିଠାଟା ରାତି ପାଇଁ ବନେଇବି। ତ ଏବେ ତ ଗୋଳେଇଲେ ଆଉ ହେବନି, ରାତି ପାଇଁ। ଆଉ ଖରା ଟିକେ ହେଇଥିଲେ, ମୁଁ ଭାବିଥିଲି ଖରା ଟିକେ ହେଇଥିଲେ ଏ ମାଣ୍ଡିଆ ଏତିକି ରହିଲାଣି, ତାକୁ ମାଣ୍ଡିଆ ସବୁ ମୁଁ ଧୋଇଥାନ୍ତି। ମାଣ୍ଡିଆ ଧୋଇକି ତାକୁ କ'ଣ ନା ଟିକେ ଗୁଣ୍ଡ କରିଥାନ୍ତି ମାଣ୍ଡିଆ ଗୁଡ଼ା। ଏଠି ଯେଉଁ ରହିଛି, ମୁଁ ଆଉ ଖରା ତ ଆଜି 2 ଦିନ ହେଲାଣି ଖରା ନାହିଁ, ପୁରା ବର୍ଷା ବର୍ଷା ଉଠେଇଛି। ଆଉ ଏଇ ସହିତ କରିହେବନି ତାକୁ, ମାନେ ଥାଉ, ଯେବେ ଖରା ପାଗ କରିବ ମୁଁ କରିବି, ଆଉ କ'ଣ। ତ ଚାଲନ୍ତୁ, ମୁଁ ଟିକେ ଏଇଠି ଆସିଛି, ଏତିକି ହାଣ୍ଡି ଖାଲି ଏଇଠି ମୋର ଚୁଟି ଦେଇକି ମୁଁ ହାଣ୍ଡି ଏତିକି ଖାଲି ରଖିଛି। ତାକୁ ବର୍ତ୍ତମାନ ଗୋଟେ ହାଣ୍ଡିଟେ ନେଇଯିବା, ଯେଉଁଟାକି ପିଠଉ ତା ଦେହରେ ରଖିମି। ଏଇଟା ହେବନି ବୋଧେ, ଏଇଟା ହେବନି। ବାବାରେ। ଏଇଟା ଦେଖିବା, ଏଇଟା ହେବ ନା? ଏଇଟା ବି ହେବନି। ଓହ, ଇଏ ବିରକ୍ତି। ଏଇଟା ନେଇଯିବା। ମୋତେ ଟିକେ ଛୋଟ ଛୋଟ ହାଣ୍ଡି ଭଲ ଲାଗେ, ସେଇଥିପାଇଁ ଛୋଟ ଛୋଟ ହାଣ୍ଡିକି ମୁଁ ସବୁ ଯେତେବେଳେ ଗାଁକୁ ଆସିଲେ ନା ମୁଁ ରଖିଦିଏ। ଆଉ ଘରକୁ ଗଲେ ତ ସବୁଥର ଘରକୁ ଗଲେ ଯାହା ବି ହେଲେ ଗୋଟେ ଆଣେ। ଆଉ ଭାବିଦେବି ଏଇ ସାଇଜ୍ର, କିନ୍ତୁ ହେବନି। ମାନେ ମୁଁ ଭାବେ ସେରେ ଆଉ ଅଳ୍ପ ଚାଉଳ ଧରିବ, ସେମିତି ଗୋଟେ ଦରକାର ହେଉଛି ହାଣ୍ଡି, କିନ୍ତୁ ସେମିତି ହାଣ୍ଡି ଆଜି ଯାଏ ମୁଁ ପାଇଲିନି। ଛୋଟ ପାଇବି ନହେଲେ ପୁରା ବଡ଼ ପାଇବି, ସେ ସାଇଜ୍ର ନାହିଁ। ଏଇଥର ଗୋଟେ ଗାଁକୁ ଆସିଥିଲା, ଚୁଟି ଦେଇ ରଖିଛି।
ଆଉ ସେଇ ହାଣ୍ଡିଟା ପୁରା ସେ, କିନ୍ତୁ ପତଳା ହାଣ୍ଡିଟା। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, କଥା ହେଲେ ତ କାମ କରିହେବନି। ମୁଁ ବର୍ତ୍ତମାନ ପାଇଁ ତାକୁ ନେଇଯାଏ, ତାକୁ ଟିକେ ଗ୍ରାଇଣ୍ଡର ମିକ୍ସ କରିବି। ଓ, ଏଇଟା ଚିନି ଥିଲା, ତାକୁ ତା ଦେହରେ ନା ଲିକ୍ୱିଡ଼ ପକାଇ ରଖିଛି, ତାକୁ ଟିକେ ସଫା କରିବି। ପୁରା ଅଠା ଅଠା ହେଇଯାଇଥିଲା। ବର୍ଷା ଦିନ ତ କେମିତି ଅଠା ହେଇଯାଏ ଚିନି, ଖାଲି ପାଣି ପାଣି ହେଇଯାଏ। ତ ସେଥିପାଇଁ ତାକୁ ମୁଁ ସେଠି ରଖିଦେଇଛି, ଟିକେ ସଫା କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ତ ଏଇ ଶାଢ଼ୀଟା ପାଇଁ ଗୋଟେ ଦିଦି ମୋତେ କମେଣ୍ଟ କରିଥିଲେ, ତ ତାର ଦାମ, ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ଆଉ ଥରେ ନେଇ ଆସିଲି। ଆଉ ତ ଦାମ ସିଏ କହିଥିଲେ 1200 କି 1100, 1100 ନହେଲେ 1200 ଭିତରେ ରେଟ୍ ନେଇଥିବ। ତ ମୁଁ ତ ଶୁଣିକି ମୁଁ 1100 1200 ଟଙ୍କାରେ ପୁଣି ଅନଲାଇନ୍ ଏଇଟା କିଛି ସପିଂ କରିବି, ମୋ ଦ୍ୱାରା ତ ହେଇପାରିବନି। କିନ୍ତୁ ମୁଁ କିଛି ସପିଂ କରିଦିଏ, ତ ଅନଲାଇନ୍ରେ କିଛି ସପିଂ କରେ। ତା ମାନେ ନୁହେଁ ଯେ 1100 1200 ଟଙ୍କା ଦେଇକି ଜିନିଷ। ମୋର 8 10ଟା ଜିନିଷ କିଣିଲା ପରେ ଯାଇକି 1100 1200 ବୋଧେ ହେଇପାରେ, 7 8ଟା ଜିନିଷ। କିନ୍ତୁ ଯେ ଗୋଟେ ଜିନିଷ 1100 1200 ଟଙ୍କା ଦେଇକି ଆଣିବି, ମୋ ଦ୍ୱାରା କେବେ ସମ୍ଭବ ହେଇପାରିବନି, ମୋ ସାହସ ସେତିକି ହେବନି। ତ ସେଥିପାଇଁ ସେ ଦିଦିଙ୍କ ପାଇଁ ଏ ଭିଡ଼ିଓଟି। ତ ଦିଦି, ଏଇଟା ସେତିକି ଦାମ ନୁହେଁ, ଏଇଟା ହେଉଛି 396 ଟଙ୍କା। ତାର ଦାମ ହେଉଛି 396 ଟଙ୍କା। ଆଉ ସିଏ ମୋତେ କହିଥିଲେ, ମୁଁ ତାଙ୍କୁ କମେଣ୍ଟରେ ସିଏ କହିଛନ୍ତି ଯେ ଏଇଟା ହେଉଛି 1100ରୁ 1200 ଟଙ୍କା ନେଇଥିବ। ଜମାରୁ ବି 1100 1200 ଟଙ୍କା ନୁହେଁ। ଅନଲାଇନ୍ରେ ବହୁତ ମାନେ ଏଇ ଶାଢ଼ୀଟା ଆସୁଛି ଏବେ। ଆଉ ଏଇ ଶାଢ଼ୀଟା ବର୍ତ୍ତମାନ ବହୁତ ଟ୍ରେଣ୍ଡିଙ୍ଗରେ ଅଛି। ଆଉ ସମସ୍ତେ ଏଇ ଶାଢ଼ୀଟାକୁ ବର୍ତ୍ତମାନ ପାଇଁ ମୁଁ ଦେଖୁଛି, ସବୁ କିଣି ସାରିଲା ପରେ ତାର ବହୁତ କିଛି ମାନେ ବହୁତ କମେଣ୍ଟ ଗୁଡ଼ା ବହୁତ ବଢ଼ିଆ ଦେଉଛନ୍ତି, ଭେରି ନାଇସ୍, ଭେରି ଗୁଡ଼୍, ମାନେ ବହୁତ ମାନେ ସଫ୍ଟ ବଢ଼ିଆ ଅଛି, ବହୁତ କ୍ୱାଲିଟି ବଢ଼ିଆ, ସମସ୍ତେ କମେଣ୍ଟ କରୁଛନ୍ତି। ତ ସେଥିପାଇଁ ଏବେ ବି ଆଭେଲେବୁଲ୍ ଅଛି, ଆପଣମାନେ ଆଣିପାରିବେ ଅନଲାଇନ୍ରେ। ତ ହେଉଛି ତ ଫ୍ରେଣ୍ଡ, ଆଉ ଦେଖିଲେ ତ ଶାଢ଼ୀଟା, ଆଉ ଆପଣମାନେ ସେମିତି ଦେଖେଇଥିଲି, କିନ୍ତୁ ଦିଦିଙ୍କ ପାଇଁ ଏଇଟା ମୁଁ ଆଉ ଥରେ ମୁଁ ଭିଡ଼ିଓଟି କଲି। ତ ଚାଲନ୍ତୁ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କାଲି ଦେଖିଥିଲେ ଏଇ ବ୍ଲାଉଜଟା ମୁଁ ବେଶୀ କାଟୁଥିଲି, କାଟି ଦେଇଥିଲି, ସିଲେଇ ଅଧା କରିଥିଲି। ତ ଆଜି ମୋର ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ଏଇଟା ମୋର ହାତ, ଆପଣ ଏଇଟା କୁଞ୍ଚ ଡିଜାଇନ୍ କରିଛି। ଆଉ ଏଇଟା ତାର ତ ପିଠି, ଯେଉଁଟାକି ତାର ପଟି ଲାଗିଛି। ଆଉ ଏଇ ପଟଟା ବି ତାର ହାତ। ଗୋଟେ ପଟ ସରିଗଲାଣି, ଆଉ ଗୋଟେ ପଟ ମୋ ସିଲେଇ ବର୍ତ୍ତମାନ ପାଇଁ ଚାଲିଛି ଏପଟ। ତ କିଛି ନାହିଁ, ପୁରା ସିମ୍ପଲ୍, ପୁରା ସହଜରେ ଏଇଟା ବନେଇ ହେବ। କୁଞ୍ଚ ବ୍ଲାଉଜ୍ କିଛି କଷ୍ଟ ନାହିଁ, ଆଉ ବନେଇ ହେବ, ଯିଏ ବି ପାରିଲେ ବନେଇ ପାରିବ। ତ ବହୁତ ସୁନ୍ଦର ଦେଖନ୍ତୁ କୁଞ୍ଚ କେମିତି କରିଛି। ଆଉ ଏଠି ଚାହିଁଲେ ବି ଏଇଟା ହେଉଛି ସମ୍ବଲପୁରୀ ମାନେ ଟାଇପ୍ର ଅଛି, ତାର ବର୍ଡ଼ରଟା ଅଛି ବୋଲି ତ ଏଟା ବ୍ଲାଉଜ୍ରେ ଆଉ କିଛି ଏଠି ଲାଗିବନି। ଯଦି ନଥାନ୍ତା ତାହେଲେ ଏଠି ପଟି ଗୋଟେ ଓସାରିଆ ପଟି ଦେଇକି ବ୍ଲାଉଜ୍ଟା ବି ବନେଇ ହେଇଥାନ୍ତା। ଆଉ ହେଉଛି ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ତାକୁ ଟିକେ ହାତଟା ଯୋଡ଼ିରେ ପୁରା ବ୍ଲାଉଜ୍ଟା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତାର ଫିତା ବି ଏଠି ଦୁଇଟା ଫିତା ଲଗେଇବି, ଆହୁରି ଦୁଇ ପଟ ଦୁଇଟା ଫିତା ଲଗେଇବି, କାହିଁକିନା ବେଶୀ ମାନେ କଟିଂଟା ବେଶୀ ବଡ଼ ହେଇଯାଉଛି, ତାହେଲେ ନିହାତି ଫିତା ଲାଗିତେ ପଡ଼ିବ, ନହେଲେ ପିନ୍ଧି ହେବ ନାହିଁ। କାହିଁକିନା ଯାହାର ଓସାରିଆ ପିଠି ଥିବ ତାକୁ ପିନ୍ଧିବା ପାଇଁ ଭଲ ଲାଗିବ, କିନ୍ତୁ ଫିତାଟା ଲଗେଇଲେ ପୁରା ମାନେ କ'ଣ ଆଉ ଯେଉଁ ଏଇ କାନ୍ଧଟା ଗଳି ପଡ଼େ, ଗଳିବନି, ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ତ ଚାଲନ୍ତୁ, ମୁଁ ବ୍ଲାଉଜ୍ଟା ପୁରା କମ୍ପ୍ଲିଟ୍ କରିଦିଏ। ଆଉ ଏଇପଟେ ତ ମୂଷା ଗୋଟେ ପଟ କାଟି ଦେଇଥିଲା, ମୂଷା ନୁହେଁ, ସେଇଟା ହେଉଛି କ'ଣ ହେଇଥିଲା ନା ବ୍ଲାଉଜ୍ ଯେଉଁ କପଡ଼ାଟା ତାର ବ୍ଲାଉଜ୍ ପିସ୍ଟା ହିଁ ତାର ମେସିନ୍ ଦ୍ୱାରା କଟି ଯାଇଥିଲା। ଏଠି ନୁହେଁ, ସେ ସିଆଡ଼ୁ ମୁଁ ପ୍ୟାକିଂରୁ ଖୋଲିଲା ବେଳକୁ ଦେଖିଲା ବେଳକୁ ପୁରା ସେ ଜାଗାଟା ଛିଡ଼ି ଯାଇଛି। ତ ତାକୁ ମୁଁ କ'ଣ କଲା, କାଟିକି ଏଠି ମୁଁ ଦେଖନ୍ତୁ ଯୋଡ଼ିକି ମୁଁ ତାକୁ ଆଉ ଥରେ କପଡ଼ା ଅଲଗା କପଡ଼ା ଦେଇକି ଯୋଡ଼ି କଲି, କାହିଁକିନା ଯଦି ନ କରିବୁ ମାନେ ଜଣେ ବ୍ଲାଉଜ୍ଟା ଖରାପ ହେଇଯିବ ନା, ତ ସେଥିପାଇଁ ମୁଁ ତାକୁ ଯୋଡ଼ିକି କଲି। ତ ଚାଲ।